ଯାଜପୁରରେ ଲୋକାଲ ପ୍ରିମିୟର ଲିଗ୍ ନିଲାମୀ ଅନୁଷ୍ଠିତ। ଯାଜପୁର ବାସୁଦେବପୁର ପଞ୍ଚାୟତର ଜାଲପୁର ମହାପୁରୁଷ ମଣ୍ଡପରେ ଯାଜପୁର ରେଡ଼ ବଲ କମିଟିର ଲୋକାଲ ପ୍ରିମିୟର ଲିଗ୍ ଅକ୍ସନ କରାଯାଇଥିଲା ଏବଂ ଲୋକାଲ ପ୍ରିମିୟର ଲିଗ୍ ଓ ଜର୍ସି ଉନ୍ମୋଚନ କରାଯାଇଥିଲା। ଏହି ଲୋକାଲ ପ୍ରିମିୟର ଲିଗ୍ରେ ଓଡ଼ିଶାରୁ ଅଧିକାଂଶ ଜିଲ୍ଲାରୁ କ୍ରିକେଟ ଖେଳାଳି ଭାଗ ନିଅନ୍ତି ଏବଂ 30ଟି ପଞ୍ଚାୟତ ଖେଳାଳି ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଏହି ଲିଗ୍ରେ ଆଠଟି ଟିମ୍ ଭାଗ ନେଇଥାନ୍ତି। ରଘୁନାଥ ଇଲେଭେନ୍ କମଳପୁର, ମା ଶୀଧେଶ୍ବରୀ ଚ୍ୟାଲେଞ୍ଜର୍ସ ବାସୁଦେବପୁର, ସାଇ ଇଲେଭେନ୍ ବଡପାଳ, ବରପଦା ଫାଇଟର, ଦୁର୍ଗା ଫାଇଟର ବଖାଣପୁର, ଏସ୍ପି ଇଲେଭେନ୍ କମଳପୁର, କମାଣ୍ଡ ଆଟାକ୍ ଟାଉଁତାରା, ମା ବିରଜା ଇଲେଭେନ୍ ଭଳି ଟିମ୍ ଭାଗ ନେଇଥାନ୍ତି। ଏହି ଅକ୍ସନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଶକ ଦାସ ଫାଉଣ୍ଡେସନର ମହାସଚିବ ଭବପ୍ରସାଦ ଦାସ ଓ ସରପଞ୍ଚ କାହ୍ନୁ ଚରଣ ତରାଇ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେଓ ଏବଂ ଅତିଥି ବୃନ୍ଦ। ଏହି ଅକ୍ସନକୁ ପରିଚାଳନା କରିଥିଲେ ଜେଆରବିସିର ଫାଉଣ୍ଡର ଚିନ୍ମୟ କୁମାର ପଣ୍ଡା, ସଭାପତି ଜୟଦେବ ଜେନା, ଉପସଭାପତି ହିମାଂଶୁ ନାୟକ ଏବଂ ଜେଆରବିସିର ମେମ୍ବରମାନେ ରହି ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିଥିଲେ। ଏହି ଲିଗ୍ ଖେଳ ଆରମ୍ଭ ଜାନୁଆରୀ 31ରେ ଉଦ୍ଘାଟନ ମ୍ୟାଚ୍ ଓ ଫେବୃଆରୀ 5ରେ ଉଦ୍ଯାପନ ହେବ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।